ସବୁକିଛି ଠିକ୍ ସମୟରେ ହୁଏ। ଆମ ଇଚ୍ଛା ବି ସମୟ ଆସିଲେ ପୂରଣ ହେବ। ସେଥିପାଇଁ କାର୍ଯ୍ୟର ଆବଶ୍ୟକତା ରହିଛି। ଯେତେ ବ୍ୟସ୍ତ ହେଲେ ବି ସମୟ ପୂର୍ବରୁ କିଛି ହୋଇନଥାଏ। ସଂସାରରେ ସବୁଠୁ ଭଲ ଔଷଧ ହସ, ସବୁଠୁ ବଡ଼ ସମ୍ପତ୍ତି ବୁଦ୍ଧି, ସବୁଠୁ ଭଲ ଅସ୍ତ୍ର ଧୈର୍ଯ୍ୟ, ସଂସାରରେ ସବୁଠୁ ସୁନ୍ଦର ସୁରକ୍ଷା ବିଶ୍ୱାସ, ଆଉ ସବୁଠୁ ବଡ଼ ଖୁସିର କଥା ଏସବୁ ବିନା ମୂଲ୍ୟରେ ମିଳେ। ଜୀବନରେ_ଏମିତି_ବି_ଗୋଟେ_ଗୋଟେ_ସମୟ_ଆସେ, ସମସ୍ତଙ୍କୁ ସମାନ ସ୍ନେହ ପ୍ରେମ କରୁଥିବା ଲୋକଟା ହିଁ କାହାକୁ ଅଧିକ କମ୍ରେ ପରିଣତ କରିବାକୁ ଯାଇ ସେ ନିଜେ ବି ହାରିଯାଇଥାଏ। ଅପେକ୍ଷାର ଫଳ ନିଶ୍ଚିନ୍ତ ରୂପେ ମିଠା ହୋଇଥାଏ, କିନ୍ତୁ ଧୈର୍ଯ୍ୟ ଧରି ରହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଏଥିପାଇଁ କିଛି ଲୋକଙ୍କର ଖୁସି ଆଖି ପାଆନ୍ତାରୁ ହିଁ ଦୂରେଇ ଯାଏ। ଜୀବନର ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଅଯଥା ସନ୍ଦେହ ସବୁବେଳେ ବିଶ୍ୱାସଘାତକତାକୁ ନିମନ୍ତ୍ରଣ କରିଆଣେ। ତେଣୁ ଯଥାସମ୍ଭବ ସେଥିରୁ ନିବୃତ୍ତ ରୁହନ୍ତୁ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଅଟେ।